ଆଜିର କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମେମାନେ ପୂର୍ବ କାଳାଂଶରେ କେତେକ ସାଧାରଣ ଦୁର୍ଘଟଣା ବିଷୟରେ ଜାଣିଥିଲେ। ଆଜି ଆମେ ଦୁର୍ଘଟଣାର ପରବର୍ତ୍ତୀ ପ୍ରାଥମିକ ପଦକ୍ଷେପ ବିଷୟରେ ଜାଣିବା। ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପୂର୍ବରୁ କେତେକ ସାଧାରଣ ଚିକିତ୍ସା ବ୍ୟବସ୍ଥା କରିବାକୁ ପଡ଼ିଥାଏ, ଯାହାଫଳରେ ଲୋକଟିର ଦେହ ଅଧିକ ଖରାପ ହେବ ନାହିଁ। ଏପରି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଖଣ୍ଡିଆ ହୋଇଥିବା ସ୍ଥାନରୁ ରକ୍ତ ବାହାରୁଥିଲେ ତାକୁ କନାରେ ବାନ୍ଧି ରକ୍ତ ବୋହିବା ବନ୍ଦ କରିବାକୁ ଚେଷ୍ଟା କରିବା। ହାଡ଼ ଭାଙ୍ଗି ଯାଇଥିଲେ ସେହି ଭଙ୍ଗା ହାଡ଼କୁ କାଠପଟା ଦେଇ ବାନ୍ଧି ହଲଚଲ ନ କରି ଡାକ୍ତରଙ୍କ ପାଖକୁ ପଠାଇଦେବା। ପୋଡ଼ି ଯାଇଥିବା ଅଂଶକୁ ଥଣ୍ଡା ପାଣିରେ ପୋଡ଼ା ଜଳା କମିବା ପର୍ଯ୍ୟନ୍ତ ବୁଡ଼ାଇ ରଖିବା। ତୁଟୁକା ଚିକିତ୍ସା ନ କରି ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପାଖକୁ ନେଇଯିବା। କାନ୍ଥରେ କଣ୍ଟା ବାଡ଼ାଇବା ସମୟରେ ହାତୁଡ଼ିର ପାହାର ହାତରେ ବାଜି ଚମଡ଼ା ତଳେ ରକ୍ତ ଜମାଟ ବାନ୍ଧିଗଲେ କ୍ଷତ ସ୍ଥାନରେ ବରଫ କିମ୍ବା ଥଣ୍ଡା ପାଣି ଦେଇଦେବା। ଗରମ ପାଣି, ଗରମ ପେଜ କିମ୍ବା ଗରମ ତେଲ ଦେହରେ ପଡ଼ି ପୋଡ଼ିଗଲେ ପ୍ରଥମେ ପୋଡ଼ା ଜାଗାକୁ ଥଣ୍ଡା ପାଣିରେ ବୁଡ଼ାଇ ରଖିବା। ଏହାପରେ ପୋଡ଼ା ପାଇଁ ଥିବା କୌଣସି ମଲମକୁ ଲଗାଇବାକୁ ଦେବା। ପରିବା କାଟୁ କାଟୁ ହାତ କଟିଗଲେ ପ୍ରଥମେ କ୍ଷତ ସ୍ଥାନକୁ ସଫା କନା କିମ୍ବା ତୁଳାରେ ପୋଛି ସେଥିରେ ଔଷଧ ଲଗାଇ ବ୍ୟାଣ୍ଡେଜ୍ ବାନ୍ଧିଦେବା। ଗଛରୁ ପଡ଼ି ଗୋଡ଼ ମକଚି ହୋଇଗଲେ ପ୍ରଥମେ ମକଚି ହୋଇଯାଇଥିବା ସ୍ଥାନକୁ ବରଫରେ ଘଷିବା। ଏହାପରେ ଯଦି କୌଣସି ଫଳ ନ ମିଳେ, ତାହେଲେ ନିକଟସ୍ଥ ଡାକ୍ତରଖାନାକୁ ରୋଗୀକୁ ନେଇଯିବା। ଯେଉଁ ବାକ୍ସରେ ପ୍ରାଥମିକ ଚିକିତ୍ସା ପାଇଁ କିଛି ଔଷଧ ସହ ଚିକିତ୍ସା ସରଞ୍ଜାମ ଥାଏ, ତାକୁ ପ୍ରାଥମିକ ଚିକିତ୍ସା ବାକ୍ସ କୁହାଯାଏ। ଏହି ବାକ୍ସ ଉପରେ ନାଲି ରଙ୍ଗର ଗୋଟିଏ ଛକି ଚିହ୍ନ ଦିଆଯାଇଥାଏ। ଏହାଦ୍ୱାରା ପ୍ରାଥମିକ ଚିକିତ୍ସା ବାକ୍ସକୁ ଚିହ୍ନିବାରେ ସୁବିଧା ହୁଏ। ଏଥିରେ ତୁଳା, କଇଁଚି, ଚିମୁଟା, ବ୍ୟାଣ୍ଡେଜ୍ କନା, ମଲମ, ବ୍ୟାଣ୍ଡେଡ୍, ଡେଟଲ, ଛୁରୀ, ଗ୍ଲୋଭ୍ସ ଏବଂ କିଛି ଦରକାରୀ ଔଷଧ ଥାଏ। ବସ୍, ବିଦ୍ୟାଳୟ, କଳକାରଖାନା ଆଦିରେ ପ୍ରାଥମିକ ଚିକିତ୍ସା ବାକ୍ସ ରଖାଯାଇଥାଏ। ଦୁର୍ଘଟଣା ଘଟିବା ପରେ ଏହି ବାକ୍ସରୁ ଔଷଧ ବାହାର କରାଯାଇ ପ୍ରାଥମିକ ଚିକିତ୍ସା କରାଯାଏ।